ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଦୁଇଟି କଥା, ଏଭଳି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରୁଛୁ, ଏହାକୁ ଆମର କେହି ଦୁର୍ବଳତା ହିସାବରେ ଭାବିବା ଅନୁଚିତ ଏବଂ ପଛୁଆ ରାଜ୍ୟର ବିକାଶରେ କେନ୍ଦ୍ରର ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସାମାନ୍ୟ ଅଲଗା ଥିଲା। ମୁଖ୍ୟମନ୍ତ୍ରୀ କହିଲେ, ବିକାଶର ଗୋଟିଏ ମଡେଲ ହେଉଛି ଓଡ଼ିଶା। କେଉଁ ବିକାଶର ପ୍ରକୃତରେ ଆଧାର, କେଉଁ ୟାର୍ଡଷ୍ଟିକ୍, ଅର୍ଥାତ୍ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ଏହି ଯୁକ୍ତି ସାମ୍ନାକୁ ଆସିଲା, ସେ ଯୁକ୍ତି ଉପରେ କୌଣସି ନା କୌଣସି ମତ ଏଠି ଉପସ୍ଥାପନ କରାଯାଉନଥିଲା। କେବଳ ଗୋଟିଏ କଥା କୁହାଯାଇଥିଲା, ରାସ୍ତା, ପାନୀୟ ଜଳ, ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ତିଆରି କରାଯାଇଛି, ଯାହାକୁ ବିକାଶର ଗୋଟିଏ ମଡେଲ ହିସାବରେ ରାଜ୍ୟକୁ ସାରା ଦେଶରେ ଗ୍ରହଣ କରାଯାଇପାରିବ। ପ୍ରକୃତରେ କଥା ଆସୁଛି ଯେ ରାସ୍ତା, ପାନୀୟ ଜଳ, ଘର, ବିଜୁଳି ଏ ତମାମ ପ୍ରସଙ୍ଗ ଯେତେବେଳେ ଲୋକମାନଙ୍କ ପାଖରେ ଉପଲବ୍ଧ କରାଇ ଦିଆଯାଇ ପାରୁଛି, ସେତେବେଳେ ଏହାକୁ ବିକାଶର ମଡେଲ ହିସାବରେ ଗ୍ରହଣ କରାଯିବ କି? ଯେତେବେଳେ କି ଆମେ ଦେଖୁଛେ ଜାପାନିଜ ଏନସେଫାଲାଇଟିସ୍, ମାଲକାନଗିରିରେ ଯେଉଁ ଘଟଣା ଘଟିଛି, ନଗଡ଼ାରେ ଯେଉଁ ଘଟଣା ଘଟିଥିଲା, ଦାନମାଝୀଙ୍କର ଯେଉଁ ପ୍ରସଙ୍ଗ ଆସିଥିଲା, ଏ ତମାମ ପ୍ରସଙ୍ଗକୁ ଦେଖିଲେ ପ୍ରକୃତରେ ବିକାଶର ମଡେଲର ଯେଉଁ ଆଧାର ରାଜ୍ୟ ସରକାରଙ୍କ ବା ମୁଖ୍ୟମନ୍ତ୍ରୀ ଯେଉଁ ଉପସ୍ଥାପନ କରିଛନ୍ତି, ସେଇ ମଡେଲକୁ ବିଶ୍ୱାସ କରାଯାଇପାରିବ କି? ଏ ପ୍ରସଙ୍ଗରେ ଆମେ ବିତର୍କ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ଗଣେଶ୍ୱର ବେହେରା, ପିସିସିର ମୁଖ୍ୟ ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିକାଶର ମଡେଲ ହିସାବରେ ଓଡ଼ିଶାକୁ ଯଦି ଆମେ ଧରିବା, ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରାର ଶେଷ ପର୍ଯ୍ୟାୟରେ କହିଲେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ସରକାରଙ୍କର ହିସାବରେ ବିକାଶର ମଡେଲ କେଉଁଟା? କୋଉ ଆଧାରରେ ପ୍ରକୃତିରେ କୁହାଯାଇ ପାରିବ ଯେ ରାଜ୍ୟ ସାରା ଦେଶରେ ବିକାଶର ଗୋଟିଏ ମଡେଲ ପାଲଟି ଯାଇଛି?
ନାଇଁ, ଆପଣ ଯଦି ଓଡ଼ିଶାକୁ 15 ବର୍ଷ ତଳର ଓଡ଼ିଶାକୁ, 16 ବର୍ଷ ତଳର ଓଡ଼ିଶାକୁ ଦେଖିବେ, ଏ ରାଜ୍ୟର ଆର୍ଥିକ ପ୍ରଗତି ଏବଂ ଏ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ଯୋଉ ଅବସ୍ଥା, ଭିତ୍ତିଭୂମି ଯୋଉ ଅବସ୍ଥାରେ ଥିଲା, ମୁଖ୍ୟମନ୍ତ୍ରୀ ଯଥାର୍ଥରେ କହିଛନ୍ତି ଓଡ଼ିଶା ଏକ ବିକାଶର ମଡେଲ। 15-16 ବର୍ଷ ତଳେ ଏ ରାଜ୍ୟର ବଜେଟର କଣ ଥିଲା ଅବସ୍ଥା, ଏ ରାଜ୍ୟର ଆର୍ଥିକ ସ୍ଥିତି କଣ ଥିଲା, ଆଜି 94,000 କୋଟି ଟଙ୍କାର ବଜେଟ ଏ ରାଜ୍ୟ କରିପାରିଛି। ଏ ରାଜ୍ୟର କୃଷି କର୍ମଣ ପୁରସ୍କାର, କୃଷି ଉତ୍ପାଦନ ବଢିଛି, ମାର୍କେଟିଂ କରିବାରେ ଯୋଉ ଯଥାର୍ଥର ଯୋଉ ଦାମ ଦବାରେ ଚାଷୀମାନଙ୍କୁ, ସେଥିରେ ହୁଏତ କିଛି ଅସଫଳତା ରହିଛି, ଯେହେତୁ ସେଥିରେ ଫେୟାର ପ୍ରାଇସ୍ ଘୋଷଣା କରିବାରେ କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ରହିଲା ତ୍ରୁଟି ରହିଛି। କିନ୍ତୁ ବାକି ସଡ଼କ, ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ କଥା ଯୋଉ କଥା ରଖିଛନ୍ତି, ଚିକିତ୍ସା କ୍ଷେତ୍ରରେ ଆଜି ଯୋଉ କଥା ଉଠୁଛି, ଜାପାନିଜ ଏନସେଫାଲାଇଟିସ୍ କଥା, ନିଶ୍ଚିତ ଭାବରେ ଏକ ଯେକୌଣସି ସମୟରେ ଗୋଟେ ସଂକ୍ରମଣ ରୋଗ ଏକ ଆତଙ୍କ ଅବସ୍ଥା ତିଆରି କରିଥାଏ। କିନ୍ତୁ ଆକୁ ଯୋଉଭଳି ଭାବରେ କେନ୍ଦ୍ରର ଦୁଇ ଦୁଇ ଜଣ ମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଏଥିରୁ ରାଜନୈତିକ ଫାଇଦା କରିବାକୁ ବସୁଛନ୍ତି, କାହିଁ ୟୁପିରେ ତ 200 ଜଣରୁ ଅଧିକ ଜାପାନିଜ ଏନସେଫାଲାଇଟିସ ରୁ ଆପଣଙ୍କ ପାଖରେ ତଥ୍ୟ ଥିବ, ଶିଶୁ ମଲେଣି, ସେଠି ତ କେହି ଏଭଳି ରାଜନୀତିକରଣ କରିବା ପାଇଁ ଯାଉନାହାନ୍ତି। ଏଥିରେ ଯୋଉଥିରେ କର୍ତ୍ତବ୍ୟ ଦାୟିତ୍ୱ ରହିଛି କେନ୍ଦ୍ରର ମଧ୍ୟ, ସେଥିରେ ମଧ୍ୟ ରାଜନୀତିକରଣ କରିବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ବେହେରା, ଗୋଟିଏ ପ୍ରସଙ୍ଗ ମୁଁ ଏଠି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ମେଡିକାଲ କଲେଜ କରିବା ପାଇଁ ଯାଉଛନ୍ତି, ଡାକ୍ତରର ଅଭାବ ରହିଛି। ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଡାକ୍ତର ସେଠି ଡିପ୍ଲୋମା କୋର୍ସେସ କରିବା ପାଇଁ ମଧ୍ୟ ସରକାରଙ୍କର ଚିନ୍ତା ଯୋଜନା ରହିଛି। ଅନେକ କଥା କରୁଥିଲା ବେଳେ ଓଡ଼ିଶା ନିଶ୍ଚିତ ଭାବରେ ଏକ ଦରିଦ୍ର ରାଜ୍ୟ ଭାବରେ, ପଛୁଆ ରାଜ୍ୟ ଭାବରେ ଅର୍ଥନୈତିକ ଦୃଷ୍ଟିରୁ ଆଜି ଯୋଉ ଦିଗରେ ଅଗ୍ରସର ହଉଛି, ଇଏ ନିଶ୍ଚିତ ଭାବରେ ଏକ ବିକାଶର ମଡେଲ।
ଠିକ ଅଛି। ତ ଶଶିଭୂଷଣ ବେହେରା, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ। ଆମ ସହିତ ତମାମ ଅନ୍ୟ ଅତିଥି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ହିସାବରେ ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ପକ୍କା ଘର ଏ ତମାମ ପ୍ରସଙ୍ଗ ଲୋକଙ୍କ ପାଖରେ ଉପଲବ୍ଧ କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ବଜେଟ 90,000 କୋଟି ଅତିକ୍ରମ କରିସାରିଲାଣି। ଗତ 16 ବର୍ଷ ଧରି ଯଦି ଆର୍ଥିକ ସ୍ଥିତି ଏବଂ ରାଜ୍ୟର ଯେଉଁ କଥା ଆମେ ନଜର ପକାଇବା, 2000 ମସିହା ବେଳକୁ ସ୍ଥିତି ଯାହା ଥିଲା, 2016 ବେଳକୁ ସ୍ଥିତି ଯାହା ପହଞ୍ଚିଛି, ୟାକୁ ଯଦି ଅନୁମାନ କରାଯିବ, ୟାକୁ ଯଦି ନିକିତିରେ ତୌଲାଯିବ, ତାହେଲେ ସାରା ଦେଶରେ ଧରାଯିବ ଓଡ଼ିଶାର ବିକାଶର ମଡେଲ ଆଗକୁ ଆଗକୁ ବଢୁଛି, ଓଡ଼ିଶା ଗୋଟିଏ ବିକାଶର ମଡେଲ ଏକ୍ଜାମ୍ପଲ ହିସାବରେ ଧରାଯିବ କି?
ମୁଁ ତ ବିଶେଷ ଭାବରେ ଆଶ୍ଚର୍ଯ୍ୟ ହେଉଛି ଯେ କେମିତି ଆମର ମାନ୍ୟବର ବନ୍ଧୁ ବଡ଼ ଭାଇ ବିଶ୍ୱଭୂଷଣ ବାବୁ ଏ ଅବତାରଣା କରିଛନ୍ତି।
ଶଶିଭୂଷଣ ବେହେରା ଆମ ସହିତ ଉପସ୍ଥାପନ କରିଛନ୍ତି।
ତଥ୍ୟର ଉପସ୍ଥାପନା ସହ କରିବା ପାଇଁ। ହଁ, ପ୍ରଥମ କଥା ସେ କହିଛନ୍ତି ଯେ ଓଡ଼ିଶାର ବିକାଶ ଯଦି 16 ବର୍ଷ ତଳର ସ୍ଥିତି ଏବଂ ଆଜି ସ୍ଥିତି ଭିତରେ ଗୋଟେ ସମୀକ୍ଷା କରାଯିବ, ତାହେଲେ ଚିତ୍ରଟା ସ୍ପଷ୍ଟ ହେଇଯିବ। କ'ଣ ଥିଲା 16 ବର୍ଷ ତଳର ସ୍ଥିତି? ମୁଁ ପ୍ରଥମରୁ କହି ରଖେ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଜି ଯେଉଁ 98,000 କୋଟି ଟଙ୍କାର ବଜେଟ୍ ଆସିଛି ବୋଲିକି ଆସ୍ଫାଳନ କରାଯାଉଛି, ଏକଥା ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ, ତାର ଅଧାଧିକ ମାନେ ପ୍ରାୟ 50% ଆସୁଛି କେନ୍ଦ୍ରରୁ। ଦ୍ୱିତୀୟ କଥା ହେଉଛି, ରଘୁରାମ ରାଜନଙ୍କ ରିପୋର୍ଟ କ'ଣ କହିଲା? 16 ବର୍ଷ ଭିତରେ ତ ଚିତ୍ର ବଦଳିଛି ବୋଲି ଆସ୍ଫାଳନ କରାଯାଉଛି। କହିଲା ଯେ ଭାରତ ବର୍ଷରେ ତୃତୀୟ ଦରିଦ୍ରତମ ରାଜ୍ୟ, ପ୍ରଥମ ହେଉଛି ଛତିଶଗଡ଼, ତାପରେ ମଣିପୁର, ତାପରେ ତୃତୀୟରେ ହେଉଛି ଓଡ଼ିଶା। ଦୁଇ, ଇଏ ହେଉଛି ଚିତ୍ର। ତାପରେ 2000 ମସିହା ବେଳକୁ, ମାର୍ଚ୍ଚ ବେଳକୁ ଯେତେବେଳେ ସରକାର ଦାୟିତ୍ୱ ନେଲେ, ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ସରକାର, ସେତେବେଳେ ଋଣ ଭାର ଥିଲା ମୁଣ୍ଡ ଉପରେ ପ୍ରତ୍ୟେକ ମାନେ ଭାରତ ଓଡ଼ିଶାରେ ଥିଲା 18,100 କୋଟି ଟଙ୍କା। ବର୍ତ୍ତମାନ ସରକାରଙ୍କର ଆକଳନ କହୁଛି ତା 64,991, ଅର୍ଥାତ୍ 65 କୋଟି ହଜାର କୋଟି ଟଙ୍କାରେ ପହଞ୍ଚୁଛି। ଦୁଇ, ତାପରେ ଆପଣ ଯଦି ଶିଳ୍ପ କଥା କହିବେ, ତାହେଲେ ଶିଳ୍ପ ବିଷୟରେ ସଦ୍ୟତମ ତଥ୍ୟ କ'ଣ କହୁଛି ଯେ ଯେଉଁ ଆମର DIPP, Department of Industrial Promotion and Planning ତରଫରୁ କୁହାଯାଇଛି ଯେ ଗତ ବର୍ଷ 2015ରେ ମେକ୍ ଇନ୍ ଏଇ ଯେଉଁ doing business,
Ease of doing business ବାବଦରେ ରିପୋର୍ଟ ସାମ୍ନାକୁ ଆସିଥିଲା।
ସପ୍ତମରେ, ବାସ୍, ସପ୍ତମ ସ୍ଥିତି ଥିଲା 2015ରେ। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଆମେ ଆସନ୍ତା ବର୍ଷକୁ ଅର୍ଥାତ୍ 2016କୁ ତାକୁ ତୃତୀୟ ସ୍ଥାନକୁ ଆଣିବୁ। ବର୍ତ୍ତମାନ ଆମ ସ୍ଥାନ ଆହୁରି ଚାରୋଟି ଖସି ଆମେ ବର୍ତ୍ତମାନ ପହଞ୍ଚୁଛୁ 11। ତାପରେ ଆପଣ ଦେଖିବେ ଇଣ୍ଡିଆ ଟୁଡେର ସଦ୍ୟତମ ଯୋଉଟା 2015 ମସିହା ନଭେମ୍ବର ମାସରେ କରିଥିଲା survey state of the states, ସେଥିରେ କହିଥିଲା ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି 15, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି ଇଏ ହେଉଛି ସ୍ଥିତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେହେତୁ ଆପଣ ଅପୋଜିସନ ପାର୍ଟିରେ ଅଛନ୍ତି, ସେଥିପାଇଁ ସେଇ ତଥ୍ୟ ଉପସ୍ଥାପନ କରୁଛନ୍ତି କି ଯେଉଁ ଯେଉଁ ପ୍ରସଙ୍ଗରେ ଓଡ଼ିଶା ପଛୁଆ ଅଛି। ପ୍ରକୃତରେ କଣ 16 ବର୍ଷ ଭିତରେ ଓଡ଼ିଶାର ଚିତ୍ର କିଛି ବି ବଦଳି ନାହିଁ କି?
କଣ ଓଡ଼ିଶାର ଚିତ୍ର ବଦଳିଛି ନିଶ୍ଚୟ। ଏଟାକୁ ମୁଁ ମାନେ ଏତେ ଅବିବେକୀ ନୁହେଁ କିମ୍ବା ମାନେ ବିରୋଧୀ ଯେହେତୁ ମୁଁ ସେଥିପାଇଁ ଅନ୍ଧ ନୁହେଁ ମୋର ଯୁକ୍ତିରେ ବା ମୋ ଦୃଷ୍ଟିଭଙ୍ଗୀରେ। କିନ୍ତୁ ଓଡ଼ିଶା ଯେ କେବଳ ଏକମାତ୍ର ଅଗ୍ରଗତି କରିଛି ତା ନୁହେଁ। ଆପଣ ବିହାର କଥା ତୁଳନାକୁ ନିଅନ୍ତୁ, ବିହାର ସ୍ଥିତି ଅନେକ ପରିମାଣରେ ମଧ୍ୟ ବୃଦ୍ଧି ପାଇଛି, ସନ୍ତୋଷଜନକ ବୃଦ୍ଧି ପାଇଛି। ତେଣୁ ଅନେକ ରାଜ୍ୟର ଅବଗତି ଉନ୍ନତି ହେଇଛି, ଆମ ରାଜ୍ୟର ଉନ୍ନତି ହେଇଛି। ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଆମେ ଅନ୍ୟ ରାଜ୍ୟମାନଙ୍କ ଠାରୁ ପଛରେ। ସେ ହଉଛି ଚିନ୍ତା, ସେ ହଉଛି ଦୁଃଖର କାରଣ। ଇଏ ହଉଛି ଏଠାରୁ ଆଖି ଉଡ଼େଇ ହଉଛି ଦୁର୍ଭାଗ୍ୟଜନକ।
ଯେଉଁଭଳି ଭାବରେ ଓଡ଼ିଶା ଆଗେଇବା କଥା ସେଇଭଳି ଭାବରେ ଓଡ଼ିଶା ଆଗେଇ ପାରିନାହିଁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଅନ୍ୟ ରାଜ୍ୟଗୁଡ଼ିକ ସହିତ ତୁଳନା କରିବା ତାହେଲେ ଆମେ ବି ଆଜି ପଛରେ ରହିଯାଇଛେ। ଯଦି ଆମେ ନଜର ପକାଇବା ସଦ୍ୟ ଗଠିତ ରାଜ୍ୟ ତେଲେଙ୍ଗାନା ଉପରେ ଆମେ ନଜର ପକାଇବା, ଆମେ ବିହାର ଉପରେ ନଜର ପକାଇବା, ଆମେ ଆମର ପଡ଼ୋଶୀ ରାଷ୍ଟ୍ର ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ନଜର ପକାଇବା, ତାକୁ ତୁଳନା କଲେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଓଡ଼ିଶା ଆଜି ପଛରେ ରହିଛି କି?
ନା, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ଆଜ୍ଞା।
ମୁଁ ଜାଣେ ଗଣେଶ୍ୱର ବାବୁ ଅତି ଅନେକ ସମୟରେ ବାସ୍ତବ କଥାଟାକୁ ସ୍ୱୀକାର କରନ୍ତି। ଆଜି ଓଡ଼ିଶାର ଯୋଉ କଷ୍ଟକର ଆର୍ଥିକ ସ୍ଥିତି ଥିଲା, ସେଇ ଅବସ୍ଥାରୁ ଓଡ଼ିଶା ଏକ ମଡେଲ ହବା ପାଇଁ ଯାଉଛି। ଯେଭଳି ଭାବରେ ପ୍ୟାକେଜ ବିହାରକୁ ମିଳିଛି, ଯୋଉ ଆଜିର ବିହାର ଯୋଉ ଡେଭଲପମେଣ୍ଟ କରିଛି, ତାଙ୍କୁ ଯୋଉଭଳି ଭାବରେ ଏକ ସ୍ୱତନ୍ତ୍ର ରାଜ୍ୟର ଗଠନ ପ୍ୟାକେଜ ମିଳିଛି, ଆନ୍ଧ୍ରକୁ ମିଳିଛି, ସେତିକି ନୁହଁ, ଯେତେବେଳେ ପ୍ରତିକୂଳ ଯେତେବେଳେ ପାଣିପାଗର ଅବସ୍ଥା ହୁଏ, ଦୁର୍ବିପାକ ଯେତେବେଳେ ହୁଏ, ବନ୍ୟା ବାତ୍ୟା ଝଡ଼କୁ ହୁଏ, ଓଡ଼ିଶାକୁ ପ୍ୟାକେଜ ମିଳେ ନାହିଁ। ଏବଂ ଉପା ସରକାର ହଉ ବା ଏନଡିଏ ସରକାର ହଉ, ଉଭୟ ସରକାର ସମୟରେ ଯୋଉଭଳି ଭାବରେ ମାନେ ବିକାଶ ହବା କଥା, ଓଡ଼ିଶା ଯୋଉ ଓଡ଼ିଶାଠୁ ଯୋଉଭଳି ଭାବରେ ରେଭିନ୍ୟୁ ନଉଥିଲେ ମାଇନ୍ସରେ, ସେଇ ଦିଗରେ ଏପର୍ଯ୍ୟନ୍ତ ଯୋଉ ଯୋଉ ଭଳି ଭାବରେ ଆମକୁ ଯେତିକି ମିଳିବା କଥା ଆମର ସେୟାର, ତାହା ମଧ୍ୟ ମିଳିନାହିଁ। ଦାବି କରି କରି ଆମକୁ ମିଳୁଛି ଯେତିକି ଯେତିକି ମିଳୁଛି। ଏବଂ ସ୍ପେଶାଲ ପ୍ୟାକେଜ ଯେତେବେଳେ ଆର୍ଥିକ ଦୁସ୍ଥିତି ହେଇଛି, ବନ୍ୟା ବାତ୍ୟା ମରୁଡି ହେଇଛି, ଆମକୁ ଆଖି ବୁଜି ଦିଆଯାଏ, ଆନ୍ଧ୍ରକୁ ଦିଆଯାଏ, ବିହାରକୁ ଦିଆଯାଏ, ଅନ୍ୟ ରାଜ୍ୟ ଗୁଜୁରାଟ ମଧ୍ୟ ପାଇଛି ଲାଟୁ ଇଏ ଭୂକମ୍ପ ବେଳେ। ଆପଣ ମନେ ପକାନ୍ତୁ କେତେବେଳେ ଓଡ଼ିଶା, ତେଣୁ ଓଡ଼ିଶା ଭଳି ଏକ ଦେଶ ରାଜ୍ୟ ଯୋଉଥିରେ କଂଗ୍ରେସ ଶାସନରୁ ଗଲାବେଳେ ଦରମା ପାଉନଥିଲେ କର୍ମଚାରୀ ମାନେ, ଆଜି 17 ବର୍ଷ ଭିତରେ କେବେ ଦରମା ପାଇବା ବନ୍ଦ ହେଇଛି କର୍ମଚାରୀ ମାନଙ୍କର?
ଅର୍ଥାତ୍ ଓଭରଡ୍ରାଫ୍ଟ ସିଚୁଏସନ ଯାହା ଆସିଥିଲା, କମ ସେ କମ ଏଇ ସରକାର ସମୟରେ ଫାଇନାନ୍ସିଆଲ ଷ୍ଟାବିଲିଟି, ଅର୍ଥନୈତିକ ସ୍ଥିରତା ଗୋଟିଏ ସବୁଠାରୁ ବଡ ଆଚିଭମେଣ୍ଟ ହିସାବରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବୁଝିବାକୁ ପଡିବ।
ବନ୍ଦ କରିଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ନିଜସ୍ୱ ଯୋଜନା କରିଛନ୍ତି। ଏବେ କି ଆଗରୁ କେବେ ଏଭଳି କଥା ହେଇଥିଲା?
ଓକେ, ଠିକ ଅଛି। ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ସବୁ ପାରାମିଟର୍ସକୁ ଆମେ ଯଦି ଦେଖିବା, ପାରାମିଟର୍ସ ଅନୁସାରେ ରାଜ୍ୟର ବିକାଶ ହେଉଛି, ଆମକୁ ସ୍ୱୀକାର କରିବାକୁ ପଡିବ। ଲୋକଙ୍କ ପାଖରେ 24/7 ବିଜୁଳି ପହଞ୍ଚୁଛି, ପିଇବା ପାଣି ଉପଲବ୍ଧ କରାଯାଉଛି, ରାସ୍ତାଘାଟ ଚକାଚକ ଅଛି, ଲୋକଙ୍କୁ ସୋସିଆଲ ସିକ୍ୟୁରିଟିରେ ପ୍ରତ୍ୟେକଟି ଜିନିଷ ଉପଲବ୍ଧ କରାଯାଉଛି। କେନ୍ଦ୍ରର ଅବହେଳା ସତ୍ତ୍ୱେ ରାଜ୍ୟ ତାର ବିକାଶ ଜାରି ରଖିଛି।
ନାଇଁ, ଇଏ ଆମେ ପ୍ରଥମରୁ କହି ରଖିଛୁ ଯେ ଏ ସରକାର ହେଉଛି ଘୋଷଣା ସର୍ବସ୍ୱ ଆଉ ମିଥ୍ୟା ପ୍ରତିଶ୍ରୁତିର ସୌଦାଗାର, ଆଉ କେବଳ ଅପାରଗତା ସ୍ଥାଣୁତା ପାଇଁ ଓଡ଼ିଶାବାସୀ ତା ନ୍ୟାଯ୍ୟ ହକରୁ ବଞ୍ଚିତ ହେଉଛି। ଆପଣ ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଶଶି ଭାଇ କହିଲେ ଯେ ଆପଣଙ୍କର ବଜେଟ ହେଉଛି 94,000 କୋଟି, ସେଥିରୁ ପ୍ରୋଜେକ୍ଟେଡ ଦେଖେଇଥିଲେ ରେଭିନ୍ୟୁ କଲେକ୍ସନ କରିବେ 38 crores thousand crores, କରିଛନ୍ତି 33,000 କ୍ରୋର୍ସ କରିଛନ୍ତି। 17,000 କୋଟି ଟଙ୍କା ଏ ବର୍ଷ ଋଣ କରିବେ ନିଜସ୍ୱ, ଆଉ 48,000 କୋଟି ଟଙ୍କା କେନ୍ଦ୍ର ଦଉଛି। ଏଥିରେ ମିଥ୍ୟା କିଛି ଅଛି କି? ଦ୍ୱିତୀୟ କଥା, ଯୋଉ ନିଜସ୍ୱ ଯୋଜନା କରିଛନ୍ତି, 31ଟି ଯୋଜନା କରିଛନ୍ତି, ସେ 31ଟି ଯୋଜନାରେ 7,647 କୋଟି ଟଙ୍କା ପ୍ରୋଭାଇଡ କରିଛନ୍ତି। ଟୋଟାଲ ବଜେଟର ଇଏ କେତେ ପରସେଣ୍ଟ ହେଲା? ଇଏ ଟୋଟାଲ 7% ହେଲା। ଆପଣ ୟାକୁ ହିଁ କାଲକୁଲେସନ କରନ୍ତୁ, ଏଥିରେ ବିକାଶ କୋଉ ଜାଗାରେ ଆସିଲା? ବିଧାନସଭାରେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ପିଇବା ପାଣି ପାଇପ୍ ଯୋଗେ ଘରକୁ 2% ଲୋକଙ୍କୁ ଯୋଗେଇଛନ୍ତି। ବଦ୍ରି ପାତ୍ର ଏବେ ତାଙ୍କର ରିପ୍ଲାଏରେ ଦେଲେ। ଆପଣ ଇଲେକ୍ଟ୍ରିସିଟି ବର୍ତ୍ତମାନ 49 ଲକ୍ଷ ଲୋକଙ୍କ ପରିବାରଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ। ଆପଣ ଯଦି ଦେଖିବେ, ସେଥିରେ ଆପଣଙ୍କର ଶିକ୍ଷାର ସମସ୍ୟା ଦେଖିବେ, ଆପଣ ଯଦି ଅଙ୍ଗନବାଡି ଦେଖିବେ, ଯୋଉଟା ଗୋଟେ ସେଣ୍ଟର ରହୁଛି ପଞ୍ଚାୟତ ଗାଁର, ଗୋଟେ ଗାଁର ଗୋଟେ ସାନିଟେସନ ହଉ, ସେ ଶିକ୍ଷା କଥା ହଉ, ସେ ପୁଷ୍ଟିକର କଥା ହଉ, ସରକାରଙ୍କ ଯୋଜନାର ଗୋଟେ ସେଣ୍ଟର ରହୁଛି, କେତୋଟି ଘର କରିସାରିଲେଣି?
ସାର୍, ସବୁ ସେକ୍ଟରରେ ଓଡ଼ିଶା ସରକାର ବିଫଳ।
କେତୋଟି ପିଇବା ପାଣି କଥା ଦେଇ ସାରିଲେଣି?
ସାର୍, ସବୁ କ୍ଷେତ୍ରରେ ସରକାର ବିଫଳ।
ମୋ କହିବା କଥା ହଉଛି-
ନା, ଗୋଟିଏ କ୍ଷେତ୍ର ଆପଣ କିଛି ପାଉଛନ୍ତି ଯେଉଁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିକାଶର କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ନାଇଁ, ଆପଣ ବିକାଶର ଏଇଆ ବିକାଶ ହେଇଛି, ମୁଁ ମନା କରୁନାହିଁ ବିକାଶ କଣ ହେଇଛି। ବିଧାନସଭାକୁ ଗଲେ କୋଉ ରେଟର ଗାଡି ଥୁଆ ହଉଛି, ଭୁବନେଶ୍ୱରରେ କୋଉ କୋଉ ବଡ ବଡ ଅଟ୍ଟାଳିକା ହେଇଛି, ଆପାର୍ଟମେଣ୍ଟ ହେଇଛି, ତାକୁ କିଏ ଘର ହେଇଛି?
ନେତାଙ୍କର ବିକାଶ ନେତାଙ୍କର ବିକାଶ ହେଇଛି।
ନେତା ନୁହେଁ, ସମସ୍ତ ଯୋଉ ବିକାଶ ହେଇଛି, ସେ ବିକାଶର ସହଭାଗୀ କିଏ ଅଛନ୍ତି?
ସାର୍, ସାଧାରଣ ଲୋକ ବିକାଶର ସହଭାଗୀ ହୋଇନାହାନ୍ତି।
ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି 78 ଭାଗ ଲୋକ ଆମର ରହିବା କଥା।
ନାଇଁ, ସେଟା ସମୀର ମହାନ୍ତି, ମୁଁ ଗୋଟେ ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି ଆପଣଙ୍କର। ଓଡ଼ିଶାର ଯେଉଁ ବିକାଶର ମଡେଲ କଥା ରାଜ୍ୟ ସରକାର ଉତ୍ଥାପନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଉତ୍ଥାପନ କରିଛନ୍ତି, ସେଇ ବିକାଶର ମଡେଲରେ ସାଧାରଣ ଜନତା କଣ ଭାଗିଦାରୀ ହୋଇନାହାନ୍ତି କି?
ମୁଁ ଆପଣଙ୍କୁ ସ୍ପଷ୍ଟ, ମୁଁ ଆପଣଙ୍କୁ ଶାସକ ଦଳ ଶଶି ଭାଇଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ ନୀତି ଆୟୋଗର ଏବେ ଯୋଉ ରିପୋର୍ଟ ଆସିଛି, ସେ କଥା ତ ସମସ୍ତେ ଜାଣିଛନ୍ତି, ମୁଁ ସେ ବିଷୟକୁ ଯାଉନି।
ସାଧାରଣ ଲୋକଙ୍କ
କିନ୍ତୁ ଗୋଟିଏ କଥା ଆଜି ଉତ୍ତର ଦିଅନ୍ତୁ, 100ରୁ ଅଧିକ ଏମଓୟୁ ସାଇନ୍ ହେଇଛି, ସେଥିରେ କେତେଟି କାର୍ଯ୍ୟାନ୍ୱୟନ ହେଇଛି? କେତୋଟି ଓଡ଼ିଆ ଯୁବକ ସେଠି ଚାକିରି ପାଇଛି? ଶିଳ୍ପାୟନର ଅର୍ଥ କଣ? ଶିଳ୍ପାୟନର କଣ ପୁଞ୍ଜିପତି ଏଠୁ ଲାଭ ନେଇ ପଳେଇବେ? ଆଉ ଶିଳ୍ପାୟନର ଅର୍ଥ କଣ? ଗୋଟିଏ କଥା ବୁଝେଇବେ ସ୍ୱୟଂ ବାବୁ, ଶିଳ୍ପାୟନ ଭୂମି ତଳେ ଥିବା ସମ୍ପତ୍ତିର ଶିଳ୍ପାୟନ ନା ଏଠି ପ୍ରଡକ୍ଟିଭିଟିର କଥା ଅଛି?
ଠିକ ଅଛି, ତ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଆସିବି, ତାପରେ ଏ ପ୍ରଶ୍ନର ଉତ୍ତର ଜାଣିବି ଶ୍ରୀଯୁକ୍ତ ବେହେରାଙ୍କ ଠାରୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଦୀର୍ଘ ଦିନ ଧରି ରାଜ୍ୟର ଅର୍ଥନୀତିକୁ ଆପଣ ଦେଖି ଆସୁଛନ୍ତି। କେବଳ ଅର୍ଥନୀତି ଆଜିର ଦିନରେ ଯେଉଁ ସ୍ଥିତିରେ ପହଞ୍ଚିଛି ତାକୁ ଆମେ ବିକାଶ କଥା କହିବା ନା ଯେଉଁ ଯେଉଁ ଜିନିଷ ଲୋକ ଆବଶ୍ୟକ କରୁଛନ୍ତି, ଭଲ ରାସ୍ତା ଆବଶ୍ୟକ କରୁଛନ୍ତି, ପିଇବା ପାଣି ଆବଶ୍ୟକ କରୁଛନ୍ତି, ବିଜୁଳି ଆବଶ୍ୟକ କରୁଛନ୍ତି, ସୋସିଆଲ ସିକ୍ୟୁରିଟି ଚାହୁଁଛନ୍ତି ଏବଂ ଏଥିସହିତ ଘର ବି ଚାହୁଁଛନ୍ତି, ଏ ତମାମ ପ୍ରସଙ୍ଗ ଆଜି ଲୋକଙ୍କ ନିକଟରେ ଉପଲବ୍ଧ ହୋଇଛି। ସେଥିପାଇଁ ଓଡ଼ିଶାକୁ ଗୋଟିଏ ବିକାଶର ମଡେଲ ହିସାବରେ ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି।
ନାଇଁ, ବିକାଶ କଥା କହିଲେ ଯେ ଖାଲି ଅର୍ଥନୈତିକ ବିକାଶ ନୁହେଁ, ଇଏ ସବୁ ପ୍ରକାରର ବିକାଶକୁ ବୁଝାଏ। ଯଦି ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ବୌଦ୍ଧିକ ବିକାଶ, ସବୁ ଜିନିଷର ବିକାଶକୁ ହିଁ ବିକାଶ ସମଗ୍ର ମାନେ ଗୋଟେ ଆଗ୍ରିଗେଟ୍ କରିକିରି ଆପଣଙ୍କୁ ବିଚାର କରିବାକୁ ପଡ଼ିବ। କିନ୍ତୁ ଆମେ ଅର୍ଥନୈତିକ ବିକାଶ କଥା କହିଲେ ନିଶ୍ଚିତ ଭାବେ ଆମେ କିଛି ବର୍ଷ ତ, ଯଦି ଆମେ ଏଇ 16 ବର୍ଷର ଶାସନ କଥା ନେବା, ତାହେଲେ କିଛି ବର୍ଷ ଧରିକି ତ ବିକାଶ ଧାରା ଜୋରରେ ଥିଲା ସେତେବେଳେ, କାହିଁକି ନା ଓଡ଼ିଶାର ଷ୍ଟ୍ରେନ୍ଥ ହେଉଛି ମାଇନ୍ସ ଆଣ୍ଡ ମିନେରାଲ। ସେତେବେଳେ ଭଲ ଥିଲା, ଆପଣଙ୍କର ମାର୍କେଟ ଭଲ ଥିଲା, ତେଣୁ ସେଥିରେ ରାଜସ୍ୱ ଅଧିକା ଆସୁଥିଲା, ଅଧିକା ଶିଳ୍ପ ପ୍ରତିଷ୍ଠା ହେଉଥିଲା, ଯେଉଁ ଇନଭେଷ୍ଟମେଣ୍ଟ ଆଟଲିଷ୍ଟ ଆସୁଥିଲା, ପ୍ରତିଶ୍ରୁତି ଇନଭେଷ୍ଟମେଣ୍ଟର। ତେଣୁ ଏସବୁ ଚାଲିଥିଲା, ଗୋଟିଏ 7-8 ବର୍ଷ ଚାଲିଲା ଏଭଳି ଭାବରେ। କିନ୍ତୁ ଯେତେବେଳେ ଆପଣଙ୍କର ମିନେରାଲ ବଜାରରେ ମାନ୍ଦାବସ୍ଥା ଦେଖାଦେଲା, ବର୍ତ୍ତମାନ ସେଇ ତାର ପ୍ରଭାବ ମଧ୍ୟ ରାଜସ୍ୱ କ୍ଷେତ୍ରରେ ପଡୁଛି, ଅନ୍ୟାନ୍ୟ କ୍ଷେତ୍ରରେ ପଡୁଛି, ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପଡୁଛି, ବାହାରୁ ପୁଞ୍ଜି ଆସିବା କ୍ଷେତ୍ରରେ ପଡୁଛି, ସବୁ କ୍ଷେତ୍ରରେ ବର୍ତ୍ତମାନ ପଡୁଛି। ତେଣୁ କିନ୍ତୁ ସେଇ ସମୟରେ ଆମେ ଯଦି ଆମେ ଅର୍ଥନୈତିକ ବା ଶିଳ୍ପର ବିକାଶ କଥା କହିବା, ସେଇ ସମୟରେ ଆମେ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ନ କରିକିରି ସ୍ମଲ୍, ମିଡିୟମ ସ୍କେଲ୍ ଏବଂ ଅନ୍ୟାନ୍ୟ କ୍ଷେତ୍ର, ଖାଲି ମିନେରାଲ ଛଡ଼ା ଅନ୍ୟାନ୍ୟ କ୍ଷେତ୍ରକୁ କଥା ବିଚାରକୁ ନେଇଥାନ୍ତେ, ଯେମିତିକି ଟୁରିଜିମ ହଉ, ଆପଣଙ୍କର ଟେକ୍ସଟାଇଲ ହଉ, ଏଇସବୁ ଜିନିଷ ଯୋଉଗୁଡ଼ିକ ଆମେ ଆମ ରାଜ୍ୟରେ ବେଶ ଅପରଚ୍ୟୁନିଟି ଅଛି, ଆମେ ତାକୁ ଯଦି develop କରିପାରିଥାନ୍ତେ, ଡେଭଲପ କରିଥାନ୍ତେ ତାହେଲେ ନାଇଁ, ସେଇଥିପାଇଁ କହିଲି।
ସାର୍, ଇକୋନୋମିର ପ୍ରକୃତିରେ ଆପଣଙ୍କ ହିସାବରେ ବିକାଶ କହିଲେ କାହାକୁ ବୁଝାଯାଏ? ବିକାଶର ଯଦି ଡେଫିନେସନ ଆମେ ଖୋଜିବା, ତାହେଲେ ଇକୋନୋମିରେ
ତେଣୁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯଦି ଆପଣ କଥା କହିବେ, ଯଦି ନିକଟରେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ, କେନ୍ଦ୍ର ଅର୍ଥମନ୍ତ୍ରୀ ଜେଟଲୀଙ୍କୁ ଯେତେବେଳେ ଭେଟିଥିଲେ ଏଇ କିଛି ଦିନ ତଳେ, ସେତେବେଳେ ସେ ଯୋଉ ତାଙ୍କୁ ତଥ୍ୟ ଉପସ୍ଥାପନ କରିଥିଲେ, ସେଥିରେ ସେ ଦର୍ଶାଇଥିଲେ ଯେ ଓଡ଼ିଶା 9% ଗ୍ରୋଥ ହେଉଛି, ଇକୋନୋମିକ ଗ୍ରୋଥ ହେଉଛି 9% ଏବଂ 2019-20 ସୁଦ୍ଧା ଏଟାକୁ 12%ରେ ପହଞ୍ଚେଇବା ପାଇଁ ଲକ୍ଷ୍ୟ ରହିଛି ବୋଲି ସେ ଉଲ୍ଲେଖ କରିଥିଲେ। ଯୋଉ ମେକ୍ ଇନ୍ ଇଣ୍ଡିଆ ପାଇଁ ତାଙ୍କୁ ଯୋଉ ଇନଭାଇଟ୍ କରିବାକୁ ଯାଇ, ମେକ୍ ଇନ୍ ଓଡ଼ିଶା ଯୋଉ ପ୍ରୋଗ୍ରାମ ହବ, ସେଥିରେ ଯୋଉ ଇନଭାଇଟ୍ କରିବାକୁ ଯାଇଥିଲେ, ସେଥିରେ ସେ ସେଇ ତଥ୍ୟ ଦେଇଛନ୍ତି। କିନ୍ତୁ ସିଏ ତ ଗୋଟେ କଥା, କିନ୍ତୁ ଆମେ ଯଦି ଦେଖିବା, ଯଦି ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟକୁ ନେଇକରି ଆଜି ଆପଣ ଆଲୋଚନା କରୁଛନ୍ତି, ସେଥିରେ ସେ ଯୋଉ ବିକାଶ କଥା କହିଛନ୍ତି, ସେ କେବଳ ନିର୍ଦ୍ଦିଷ୍ଟ ସେକ୍ଟର କଥା କହିଛନ୍ତି କି ସାମଗ୍ରିକ ଭାବରେ କହିଛନ୍ତି? ନିର୍ଦ୍ଦିଷ୍ଟ ସେକ୍ଟର ଯଦି ହେଇଥାଏ, ଯଦି ଆପଣଙ୍କର ସୋସିଆଲ ସିକ୍ୟୁରିଟି ହେଇଥାଏ, କିମ୍ବା ଆପଣଙ୍କର କୋଉଠି ଇନ୍ଦିରା ଆବାସ ଯୋଜନା କଥା ହେଇଥାଏ, କିମ୍ବା ଆପଣଙ୍କର ଯଦି ରାସ୍ତାଘାଟର କଥା ସେ କହୁଥାନ୍ତି, ତାହେଲେ ଅଲଗା କଥା। କାହିଁକି ନା ଆପଣ
ସାର୍, ଯଦି ୟାକୁ ଦି ଭାଗରେ ବିଭକ୍ତ କରିବା, ଗୋଟିଏ ହେଉଛି ସାମାଜିକ ସ୍ଥିତି, ଗୋଟିଏ ହେଉଛି ରାଜ୍ୟର ଅର୍ଥନୀତି।
ଦି ଟଙ୍କିଆ ଚାଉଳରେ
ଏଇ ଦୁଇ ପାଖକୁ ଯଦି ଡିଭାଇଡ କରାଯାଏ ସାର୍, ତାହେଲେ ରାଜ୍ୟର ବିକାଶର ମଡେଲ ହିସାବରେ ବୁଝିବାକୁ ପଡିବ।
ନାଇଁ, ନାଇଁ, ମୁଁ ନାଇଁ, ମୁଁ କହିବି ଯେ ଯୋଉ ଆପଣଙ୍କର ଯଦି ଏଇ ଯୋଉ 2 ଟଙ୍କିଆ ଚାଉଳ କଥା କୁହନ୍ତୁ, କିମ୍ବା ରାସ୍ତାଘାଟ କଥା କୁହନ୍ତୁ, କିମ୍ବା ଆପଣଙ୍କର ଇନ୍ଦିରା ଆବାସ କଥା କୁହନ୍ତୁ, ସେଥିରେ ହୁଏତ ରାଜ୍ୟ ସରକାର କିଛି ସଫଳତା ହାସଲ କରିଛନ୍ତି। ଯଦି ସେ କହିଥିବେ ଯେ ଓଡ଼ିଶା ଏକ ମଡେଲ ବୋଲି, ସେ ତ ଅଲଗା କଥା। କିନ୍ତୁ ଯେତେବେଳେ ଆମର ସାମାଜିକ କ୍ଷେତ୍ରରେ କେତେ ଗୁଡ଼ିଏ ଯୋଉ ଜିନିଷ ଆସୁଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ସେ ତାର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆମର ବିକାଶ ଯାହା ହେଇଛି, ତାହା ମୁଁ ଭାବିବି, ମୋ ମତରେ ସେଇଟା ଅତ୍ୟନ୍ତ ନଗଣ୍ୟ ଏବଂ ତାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି।
ଅର୍ଥାତ୍ କିଛି କ୍ଷେତ୍ରରେ ଆମେ ଆଗକୁ ବଢିଛେ, କିଛି କ୍ଷେତ୍ରରେ ପଛରେ ରହିଛେ।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟନ୍ତ ଦୟନୀୟ ସ୍ଥିତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ୟା ଉପରେ ଆପଣଙ୍କର ଓପିନିଅନ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଖାସ କରି ଅର୍ଥନୀତି କ୍ଷେତ୍ରରେ ହୁଏତ ଆପଣଙ୍କର ବଜେଟ 90,000 କୋଟିରୁ ଅଧିକା ହୋଇଛି। ସେଠି କେନ୍ଦ୍ର ରାଜ୍ୟର ଅଂଶ କ'ଣ ରହିଛି ଏବଂ ରାଜ୍ୟ କେତେ ଲୋନ୍ କରୁଛି, ଋଣ କରୁଛି, ତା ଉପରେ ତାକୁ ଆନାଲିସିସ୍ କରିବା ଭିନ୍ନ ଦିଗ। କିନ୍ତୁ ସୋସିଆଲ ସିକ୍ୟୁରିଟି ଲୋକଙ୍କ ପାଖରେ ଆପଣ କିଛି ମାତ୍ରାରେ ଯଦିଓ ପହଞ୍ଚିଛନ୍ତି, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟି ପ୍ରସଙ୍ଗରେ ଆପଣମାନେ ଆଜିର ଦିନରେ ପଛରେ ଅଛନ୍ତି, ଯାହା ଲୋକଙ୍କ ନିକଟରେ ଉପଲବ୍ଧ ହୋଇପାରି ନାହିଁ।
ନାଇଁ, ନିଶ୍ଚିତ ଭାବରେ ଦିଲୀପ ବାବୁ ଯୋଉ କଥାଟି, ଯୋଉ ପ୍ରସଙ୍ଗ ରଖିଲେ, ସେ ତ ପରିସଂଖ୍ୟାନ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଧିକ ତଥ୍ୟ ରହିଛି। କିନ୍ତୁ ଯୋଉଭଳି ଭାବରେ ସୋସିଆଲ ସେକ୍ଟରରେ ଓଡ଼ିଶା, କାରଣ ଓଡ଼ିଶା ସୋସିଆଲ ସେକ୍ଟରରେ କାମ କରିବା ପାଇଁ ବାଧ୍ୟ ହଉନି, ଏକ କର୍ତ୍ତବ୍ୟ। କାରଣ ଓଡ଼ିଶାର ପପୁଲେସନକୁ ଆପଣ ଯଦି ଦେଖିବେ, ସେ ପଭର୍ଟି ଦୃଷ୍ଟିରୁ ଦେଖନ୍ତୁ, ରାଜନୀତି କଥା ଦୃଷ୍ଟିରୁ ନୁହଁ, ଯୋଉଭଳି ଭାବରେ ଆଦିବାସୀ ଏବଂ ଦଳିତ ଅଧ୍ୟୁଷିତ ଅଞ୍ଚଳ 40% ପପୁଲେସନ ହଉଛନ୍ତି ଏଇମାନେ, ଏବଂ ବାକି ଯୋଉ ପରିସଂଖ୍ୟାନ ଆପଣ ରଘୁରାମ ରାଜନ କମିଟି ଯାହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ଦେବା ପାଇଁ ରେକମେଣ୍ଡେସନ ରଖିଥିଲେ, ଯୋଉଥିରେ ଆମେ 90-10 ସେୟାରିଂରେ ଆମ ରାଜ୍ୟର ବିକାଶ ହେଇଥାନ୍ତା, 90 ଭାଗ କେନ୍ଦ୍ର ଦେଇଥାନ୍ତା, 10 ଭାଗ ଆମକୁ ଦେବାକୁ ପଡିଥାନ୍ତା ଆମର ଇଣ୍ଡଷ୍ଟ୍ରିଆଲ ଏଣ୍ଟରପ୍ରିନରସିପ। ଏବଂ ବମ୍ବେରେ ଯୋଉ ମେକ୍ ଇନ୍ ଓଡ଼ିଶାର ଯୋଉ କନଫରେନ୍ସ ହେଇଥିଲା, ସେଠି ନନ୍ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସହିତ ଆମେ ଏଗ୍ରିମେଣ୍ଟ କରୁଛୁ, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେଇଛନ୍ତି, ଯୋଉଥିରେ କି ଏଣ୍ଟରପ୍ରିନରସିପ ହବ। ମିନେରାଲ ଆମର ରହିକିନା, ମିନେରାଲକୁ ଛାଡିକିନା ଆମେ ଅନ୍ୟ ଦିଗରେ କରିବୁ। ସେ ଦିଗରେ ଏକ ମଡେଲ ତିଆରି ହେବା ପାଇଁ ଯାଉଛି। ଡିସେମ୍ବର ଫାର୍ଷ୍ଟ ୱିକରେ ମଧ୍ୟ ଯୋଉ ଇନଭେଷ୍ଟମେଣ୍ଟର କଥା ଆସିଛି, ସେଥିରେ ମଧ୍ୟ ଆମେ ସେ ଦିଗରେ ଆମେ ପ୍ରୟାସ ଜାରି ରଖିଛୁ। ଏ ସମସ୍ତ କଥାକୁ ଦେଖିବେ ଏବଂ ଇଜି ଡୁଇଂ ବିଜନେସ କଥାଟା, ଯୋଉ କଥାଟିର ରିପୋର୍ଟ ଏବେ ଏବେ ବାହାରିଛି, ଆମେ ଆପଣ ତାର ରିଫର୍ମ ଆଉ ଏଣ୍ଟରପ୍ରିନରସିପ ତାର ଏକ୍ଜିକ୍ୟୁସନକୁ ଯଦି ଦେଖିବେ, ଓଡ଼ିଶା 92ରେ ଥିଲାବେଳେ କର୍ଣ୍ଣାଟକ, ଆନ୍ଧ୍ର, ୱେଷ୍ଟବେଙ୍ଗଲ ଏବଂ ଦିଲ୍ଲୀ ଏମାନେ ଓଡ଼ିଶା ତଳେ ଅଛନ୍ତି ଇମ୍ପ୍ଲିମେଣ୍ଟେସନରେ। ଓଡ଼ିଶା 92 ଥିଲାବେଳେ ଏମାନେ ତା ତଳକୁ ଅଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଓଡ଼ିଶା ହୁଏତ ଏ କଥାରେ ଏମାନେ ଯେତେବେଳେ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଆଗକୁ ଆସିବୁ, ଆଗାମୀ 2-4 ବର୍ଷ ଭିତରେ ନିଶ୍ଚିତ ଯୋଉ କଥା ଆମେ ରହିଛୁ, ଆମେ 7ରୁ 11କୁ ଯାଇଛୁ, that will again reverse.
Okay, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କିଛି ମତ ରଖୁଥିଲେ, ଯୋଉ ମତ ସହିତ ଏଠି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିବ ଯେ ପ୍ରକୃତରେ ଓଡ଼ିଶାର ସାମାଜିକ ସ୍ଥିତିର ଦୃଷ୍ଟିକୋଣ ବଦଳିଛି କି ନାହିଁ।
ଆପଣଙ୍କ ସରକାର ସମୟରେ ଉଦାହରଣ ଦିଆଯାଉଥିଲା ଯେତେବେଳେ ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିଲା, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହେଉଛି, ଲୋକମାନଙ୍କର ଜୀବନ ଧାରଣର ମାନ ବଢ଼ିଛି, ଲୋକମାନେ ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ କରୁଛନ୍ତି ତାକୁ ଲୋକଙ୍କ ନିକଟରେ ଉପଲବ୍ଧ କରାଯାଇପାରିଛି।
ଏ କଥାଟି କେବଳ ଆପଣ କେମିତି ଗ୍ରହଣ କରୁଛନ୍ତି ସେଟା ହେଉଛି ବଡ଼ କଥା। ପ୍ରଥମ କଥାଟି ହେଉଛି ଯେ ସାମାଜିକ ସ୍ଥିତିର ପରିବର୍ତ୍ତନ କ'ଣ ହେଲା। ମୋ ସାମାଜିକ କ୍ଷେତ୍ରରେ ବର୍ତ୍ତମାନ ଯେଉଁଟା ଶଶୀ ଭାଇ କହୁଥିଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। କାରଣ ଗୋଟିଏ କ୍ଷେତ୍ର ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସ୍ଥିତିଟା କ'ଣ? ଆପଣ ନଗଡ଼ାର ଉଦାହରଣ ହଉ ବା ମାଲକାନଗିରିର ଯେଉଁ ଜାପାନିଜ ଏନସିଫାଲାଇଟିସ୍ ରୋଗ ହଉ, ସିଏ ତ ଗୋଟିଏ ଦିଗ। ବଡ଼ କଥାଟି ହେଉଛି ଯେ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ ପ୍ରତି 1000 ଲୋକ ସଂଖ୍ୟାରେ ଗୋଟିଏ ବେଡ୍ ରହିବ ସରକାରୀ ଡାକ୍ତରଖାନାରେ, କିନ୍ତୁ ଆମର ସେଠି 10,000 ଲୋକ ସଂଖ୍ୟା ପାଇଁ 4ଟି ବେଡ୍। ଏବଂ ତାପରେ ଆମର ଜାତୀୟ ସ୍ୱାସ୍ଥ୍ୟ ନୀତିରେ ଏକଥା କୁହାଯାଇଥିଲା, ଏହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଯେ ଆମର ସାମଗ୍ରିକ ଅଭିବୃଦ୍ଧି ଜିଏସଡିପିର ଆମେ 2.5% ଖର୍ଚ୍ଚ କରିବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, କିନ୍ତୁ ଆମ ରାଜ୍ୟରେ ଖର୍ଚ୍ଚ ହେଉଛି 1.25, ଅର୍ଥାତ୍ ତାର ଅଧା। ତେଣୁ ଚିତ୍ରଟା କ'ଣ ହବ? ନଗଡ଼ାର ଦୃଶ୍ୟ ଆପଣ ଦେଖିଲେ, ଅନୁରୂପ ଅବସ୍ଥା ହେଲା। ଇଏ ହେଲା ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ର। ତେଣୁ ସାମାଜିକ କ୍ଷେତ୍ରରେ ଯେ ପରିସ୍ଥିତି ବଦଳିଛି, ଏ କଥାଟିକୁ ଗ୍ରହଣ କରିବା ଆଦୌ ସମ୍ଭବ ହେଉନାହିଁ। ଦ୍ୱିତୀୟ କଥା ହେଲା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ଆପଣ ଅବସ୍ଥା ଦେଖୁଛନ୍ତି। ସମ୍ବାଦ ତରଫରୁ ଏଇ ବର୍ଷ ଯେତେବେଳେ ସରକାରଙ୍କର 2 ବର୍ଷ ପୂରଣ ହେଲା, ସେ ମାନେ ଆର୍ଲି 2016ରେ ଗୋଟେ ସର୍ବେକ୍ଷଣ କରାଯାଇଥିଲା ଯେ କୋଉ ସମସ୍ୟାଟା ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା, ଏବଂ ସେଥିରେ ଦେଖାହେଲା, ଭୋଟିଂ କରାଯାଇଥିଲା ଯେ ଭୋଟିଂରେ ଆସିଲା ଯେ ବେକାରୀ ସମସ୍ୟାଟା ସବୁଠାରୁ ବଡ଼ ସମସ୍ୟା। କିନ୍ତୁ ବେକାରୀ ସମସ୍ୟା କ୍ଷେତ୍ରରେ ଦେଖାଗଲା ଯେ ଆମର ସର୍ବାଧିକ ବେକାର ଏହି ସମୟରେ ସୃଷ୍ଟି ହେଇଛନ୍ତି, ପ୍ରାୟ 32 ଲକ୍ଷ, ମାତ୍ର ଚାକିରି ମିଳିଛି 50,000ରୁ କମ୍, ଅର୍ଥାତ୍ 44 ଲକ୍ଷ। ତେଣୁ ବେକାରୀ ସମସ୍ୟା କେତେ ଉତ୍କଟ ଆପଣ ବୁଝନ୍ତୁ, ତା ପ୍ରତି ଦୃଷ୍ଟି ନାହିଁ। କୁହାଯାଇଥିଲା ପ୍ରତିବର୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବୁ, ହେଲା ନାହିଁ। ଏବଂ ତାପରେ ଇଏ ଗଲା ବେକାରୀ କ୍ଷେତ୍ର। ତାପରେ ଆଉ ଗୋଟିଏ ଜଳସେଚନର କ୍ଷେତ୍ର, ଯିଏକି ଆମର ଏଇ ଯୋଉ ବିଶେଷ କରି ଖାଦ୍ୟ ଉତ୍ପାଦନରେ ସାହାଯ୍ୟ କରେ ଏବଂ ଯାହାକି ପରୋକ୍ଷରେ ଦାରିଦ୍ର୍ୟ ମୁକାବିଲା ସାହାଯ୍ୟ କରେ। ସରକାର ଗୋଟିଏ ଯୋଜନା କରିଥିଲେ 2005-6ରେ ମସିହାରେ, ଆମେ 5 ବର୍ଷ ଭିତରେ 35% ପ୍ରତି ବ୍ଲକରେ ଜଳସେଚନ ସାମର୍ଥ୍ୟ ସୃଷ୍ଟି କରିବୁ ଏବଂ 5 ବର୍ଷ ମିଆଦ ଭିତରେ କରିବୁ, 2010-11 ସୁଦ୍ଧା କରିବୁ। 2016-17 ସ୍ଥିତି କ'ଣ ଯେ ମାତ୍ର ଯୋଉ 198ଟି ନିଅଣ୍ଟିଆ ବ୍ଲକ ଥିଲା, ସେଥିରୁ ମାତ୍ର 83ଟିରେ 35% ଜଳସେଚନ ବ୍ୟବସ୍ଥା କରାଯାଇଛି, 115 ବାକି ଅଛି। କୁହାଯାଉଛି ଯେ ଏଇ ଦ୍ୱାଦଶ ଯୋଜନା କାର୍ଯ୍ୟକାଳ ଶେଷ ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ 31, 2017 ସୁଦ୍ଧା ୟାକୁ କରାଯିବ। କେହି ବିଶ୍ୱାସ କରିବା ସମ୍ଭବ?
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜ୍ୟ ସରକାର କୋଉ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛନ୍ତି?
ଆଜି ପର୍ଯ୍ୟନ୍ତ
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜ୍ୟ ସରକାର କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛନ୍ତି, ନା ୟାକୁ କେବଳ ଗୋଟିଏ ନାରା ହିସାବରେ ଆମେ ଦେଖିବାକୁ ପଡିବ ଯେ ଓଡ଼ିଶା ଏକ ବିକାଶର ମଡେଲ?
କିନ୍ତୁ ବର୍ତ୍ତମାନ 158 କିପରି ନାଇଁ, ରାଜ୍ୟ ସରକାର କେବଳ ଗୋଟିଏ କଥା ହଉଛି, ବାକ୍ଚାତୁରୀରେ ନିଶ୍ଚିତ ଭାବରେ ସେ ପ୍ରଥମ ସ୍ଥାନ ପାଇବେ। ଆଉ ଯୋଉ କଥା କୁହାଯାଉଛି ଯେ ଆମେ ଏଇ ଯୋଉ ସାମାଜିକ କ୍ଷେତ୍ରରେ ଯୋଉ ଗମନାଗମନ କଥା, ସେଥିରେ ତ କେନ୍ଦ୍ରୀୟ ଅଂଶ ଆସିଲା, ଆପଣ କଲେ। ଏବଂ ଏବେ ମଧ୍ୟ ବିଧାନସଭାରେ, ଗତ ବିଧାନସଭାରେ ଆପଣ କହିଛନ୍ତି ଆହୁରି 15,000, 51,000 ଗାଁରୁ ଆହୁରି 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ। ସବୁଦିନିଆ ରାସ୍ତାର ଗୋଟେ ଚାକ୍ଷୁଷ ପ୍ରମାଣ ହେଲା ଗୁମୁଡମହା, ଯୋଉଠି ରାସ୍ତା ଥିଲେ ଇଏ ଦୁର୍ଘଟଣା ଘଟିନଥାନ୍ତା। ତେଣୁକରି ମୁଁ କେବଳ ଏତିକି ଗୋଟିଏ ବାକ୍ୟରେ କହିବା ପାଇଁ ଚାହେଁ ଯେ ସରକାର ନିଶ୍ଚିତ ଭାବରେ ଗୋଟିଏ ବଡ଼ ବଜେଟ ତିଆରି କରିବାରେ ସଫଳ ହେଇଛନ୍ତି, କିନ୍ତୁ ସେ ବଡ଼ ବଜେଟର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ପୂର୍ବ ସରକାର, ୟୁପିଏ ସରକାର।
ବଜେଟର ଅର୍ଥ ବିକାଶ କି ନୁହେଁ? ଅଜୟ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବଜେଟର ଅର୍ଥ ପ୍ରକୃତରେ ବିକାଶ କି ନୁହେଁ? ଯେତେବେଳେ ଅଧିକା ଅର୍ଥ ବ୍ୟୟବରାଦ ହେବ, ତା ତ ନିର୍ଦ୍ଦିଷ୍ଟ କିଛି ସେକ୍ଟର ପାଇଁ ଯିବ, ସେଇ ସେକ୍ଟରର ବିକାଶ ହେବ। ୟାକୁ ବିକାଶର ମାପଦଣ୍ଡ ମାପକାଠି ହିସାବରେ ଦେଖାଯିବ କି ନାହିଁ?
ନା, ବଡ଼ ବଜେଟ ଅର୍ଥ ନୁହେଁ ଯେ ବିକାଶ। ଯେ ବଡ଼ ବଜେଟର ଯୋଉ ଉପରେ ଆପଣଙ୍କର ଏମ୍ଫାସିସ୍ ରହୁଛି, ଯାହାକୁ ଆପଣ ଅଧିକା ତା ଦେହରେ ବଜେଟ ଆଲୋକେସନ କରୁଛନ୍ତି। ଏବଂ ଖାଲି ଅର୍ଥ ଆଲୋକେସନ କରିଦେଲେ ହବନି, ତାର ଇମ୍ପ୍ଲିମେଣ୍ଟେସନଟା ମଧ୍ୟ ଦେଖିବାର କଥା। କାରଣ ବହୁତ ସମୟରେ ଆମର ବଜେଟରେ ଆପଣ ଜାଣିଥିବେ, ଯୋଉ ପ୍ରଥମ 6 ମାସ ଭିତରେ ଆମର ଯୋଉ 40% ବିଭିନ୍ନ ଡିପାର୍ଟମେଣ୍ଟ ମାନେ ଯାହା ଆଲୋକେସନ ହେଉଛି ତାକୁ ଖର୍ଚ୍ଚ କରିବା କଥା ସେଇଟା, ଏବଂ ତାପରେ ଡିସେମ୍ବର ସୁଦ୍ଧା 60% ଖର୍ଚ୍ଚ କରିବା କଥା। ଆପଣ ଯଦି ଦେଖିବେ ତାହେଲେ ଅଧିକ ବହୁତ ଡିପାର୍ଟମେଣ୍ଟ ଆପଣଙ୍କର ସେ ଯୋଉ ଟାର୍ଗେଟକୁ ମିଟ୍ କରୁନାହାନ୍ତି। ତେଣୁ ଯେତିକି ପ୍ରଥମ କଥା ହେଉଛି ଆମର ଯୋଉଥିରେ ଆବଶ୍ୟକତା ଅଛି, ଆପଣ ଦେଖନ୍ତୁ ଆମର ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ବଜେଟର ଯେତିକି ପରସେଣ୍ଟେଜ ଆଲୋକେସନ ହବା କଥା ସେତିକି ପରସେଣ୍ଟେଜ ଆଲୋକେସନ ହେଇପାରୁନାହିଁ। ଆପଣଙ୍କର ଯୋଉଗୁଡ଼ିକ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକୁ ସମ୍ପନ୍ନ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ଆମେ ଆଲୋକେସନ କରିପାରୁନାହୁଁ, ଏବଂ କେତେ ସମୟରେ ଆଲୋକେସନ ହେଲେ ମଧ୍ୟ ସେଗୁଡ଼ିକ ଠିକ ସମୟରେ ସମ୍ପୂର୍ଣ୍ଣ ହେଇପାରୁନି, ଯାହାଫଳରେ ଆପଣ ଯୋଉଗୁଡ଼ିକ ବଜେଟ ଯୋଉ ଟାର୍ଗେଟ ରହୁଛି ତାକୁ ମିଟ୍ ମଧ୍ୟ କରିପାରୁନାହାନ୍ତି। ତେଣୁ ସେସବୁ ଜିନିଷ ଯେଣୁ ଖାଲି ଗୋଟେ ବଜେଟଟାକୁ ବଡ଼ କରିଦେଲେ ଯେ ହବ ସେ କଥା ନୁହେଁ। ଆପଣ ଯଦି ଦେଖିବେ ଏଇ ସେଭେନ୍ଥ ପେ କମିଶନ ଆସିଗଲା, ନେକ୍ସଟ ଇୟର ବଜେଟ ତ ଆହୁରି ବହୁତ ବଢିଯିବ। ତା ଅର୍ଥ ନୁହେଁ ଯେ ରାଜ୍ୟର ଗୋଟେ ଡେଭଲପମେଣ୍ଟ
ବିକାଶ ସାର୍, ଯେଉଁ ଯେଉଁ ସେକ୍ଟର ପ୍ରତି ଆଲୋକେସନ ହେଉଛି ସେଇ ସେଇ ସେକ୍ଟର ଖାସ କରି ଆମେ ଆପଣ କହିବେ ଶିକ୍ଷାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆର୍ଥିକ ବର୍ଷରେ ବଜେଟର ଅଂଶ କମିଥିଲା, କିନ୍ତୁ
ଆମର ପ୍ରାଇମେରୀ ଶିକ୍ଷା ପାଇଁ 6% ଆଲୋକେସନ ଦରକାର ବଜେଟର, ଜିଡିପିର 6%, ହେଲ୍ଥ ପାଇଁ 3% ଦରକାର ଜିଡିପିର, କିନ୍ତୁ ଆମେ ସେଇଟାକୁ ସେଇ ଟାର୍ଗେଟ ଆମେ ମିଟ୍ କରିପାରୁନାହୁଁ। ତେଣୁ ଏଇ ସବୁ ଯୋଉଗୁଡ଼ିକ ଆମର ଯୋଉ ଆବଶ୍ୟକତା ରହିଛି, ଯୋଉଗୁଡ଼ିକ କ୍ଷେତ୍ରରେ ଆମେ ପ୍ରକୃତରେ ଫୋକସ କରିବା କଥା ଏବଂ ତାକୁ ଖାଲି ବଜେଟ ଆଲୋକେସନ ନୁହେଁ, ତାର ଇମ୍ପ୍ଲିମେଣ୍ଟେସନ ମଧ୍ୟ ଦେଖିବା କଥା, ତାର ସେଗୁଡ଼ିକ ଠିକ ସମୟରେ ହେଇପାରୁନାହିଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟିଏ ବଡ ଆଲିଗେସନ ସବୁବେଳେ ଆସୁଛି, ଯିଏ କେନ୍ଦ୍ରରେ ରହୁଛନ୍ତି, କେନ୍ଦ୍ର ସରକାର କ୍ଷେତ୍ରରେ ଗୋଟିଏ ଆସୁଛି ଫେଡେରାଲ ଷ୍ଟ୍ରକ୍ଚରରେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଥିଲା ଯେ ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରୁଛୁ, ଏହାର ଅର୍ଥ ନୁହଁ ଯେ କେହି ଏହାକୁ ଆମର ଦୁର୍ବଳତା ବୋଲି ଭାବୁ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଯୋଉ ଆଶା ରହିଥାଏ ଯେ କେନ୍ଦ୍ର ଏବଂ ରାଜ୍ୟ ମିଶି ଗୋଟିଏ ବିକାଶ ହେବ, ରାଷ୍ଟ୍ରର ବିକାଶ ଏବଂ ରାଜ୍ୟର ବିକାଶ ଉଭୟରେ ପରସ୍ପରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ଦୃଷ୍ଟିକୋଣରୁ କୌଣସି ନା କୌଣସି ଜାଗାରେ ଅସହଯୋଗର ବାତାବରଣ ରହୁଛି କି, ଯେଉଁଥିପାଇଁ ପ୍ରତ୍ୟେକ ଥର ଏଇ କଥାଟି ଉଠୁଛି?
ନାଇଁ, ଇଏ ପ୍ରକୃତ ପକ୍ଷେ 2014 ମେ 26 ତାରିଖଠୁ ଯୋଉ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଏଥିରେ ଇଏ ଗୋଟେ ରାଜନୈତିକ ନକ୍ସା ଭାରତବର୍ଷର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ତ 2.5 ବର୍ଷ ଭିତରେ ଗୋଟିଏ ଟଙ୍କା ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ଏ ମନ୍ତ୍ରିମଣ୍ଡଳ ନାଁରେ ଆସିନାହିଁ। ଏଥିରେ ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟର ଯୋଉ ପ୍ଲାନିଂ କମିଶନ ଯିବା, ନୀତି ଆୟୋଗ ଆସିବା, ତାକୁ ଯୋଉ ପଇସା ପଠେଇବା, 32%ରୁ 42%କୁ ନବା, ସିଧା ପଞ୍ଚାୟତକୁ ପଠେଇବା, ୟୁଏଲବିକୁ ପଠେଇବା, ସର୍ବୋପରି ପ୍ରତି ମାସର ଶେଷ ବୁଧବାର ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭିଡିଓ କନଫରେନ୍ସିଂରେ ଚିଫ ସେକ୍ରେଟାରୀଙ୍କ ସହିତ ପିଏମଓ ଡାଇରେକ୍ଟ ଲିଙ୍କ ରହୁଛି। ଏଥିରେ ଯାହା କିଛି ନବୀନ ବାବୁଙ୍କର କହିବାର ଅଛି, ସଂଘୀୟ ବ୍ୟବସ୍ଥାରେ କୋଉ କଥା ଡିସ୍କ୍ରିପାନ୍ସି ହଉଛି, ସେ କଥା ସୁଯୋଗ ଅଛି।
ସାର୍, କେବଳ ସାର୍, କେବଳ ଓଡ଼ିଶାରୁ ତ ନୁହଁ, ଅନେକ ସାର୍, କେବଳ ତ ଓଡ଼ିଶା ନୁହଁ ଯେ ସଂଘୀୟ ରାଷ୍ଟ୍ରରେ ଯୋଉ ବ୍ୟବସ୍ଥା ଅଛି ତା ପ୍ରତି ପ୍ରଶ୍ନ ଉଠାଉଛନ୍ତି।
ଗଣମାଧ୍ୟମକୁ ଜଣେଇବାର ସୁଯୋଗ ଅଛି। ମୋ କହିବା କଥା ହଉଛି-
ଅନେକ ରାଜ୍ୟ ଏମିତି ଅଛି ଯୋଉଠି ଆଞ୍ଚଳିକ ଦଳର ସରକାର ମାନେ ଅଛନ୍ତି, ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ଆଉ ରାଜ୍ୟ କାମ କରୁନାହାନ୍ତି, ସପୋର୍ଟ ମିଳୁନାହିଁ।
ଆପଣ ବିଭିନ୍ନ ବିଭିନ୍ନ ବିଷୟ ଅଛି, କୋଉଟା ୟୁନିୟନ ଲିଷ୍ଟରେ ଅଛି, କୋଉଟା ଷ୍ଟେଟ ଲିଷ୍ଟରେ ଅଛି, କୋଉଟା କନକରେଣ୍ଟ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି।
କାହିଁକି ଏ ପ୍ରସଙ୍ଗ ଉଠୁଛି?
ସ୍ପେସିଫିକ କୁହନ୍ତୁ, କୋଉ ବିଷୟ କଣ? ପାଣି ବିଷୟ ତ ରାଜ୍ୟ ସରକାରଙ୍କର, ଆଇନ ଶୃଙ୍ଖଳା ତ ରାଜ୍ୟ ସରକାରଙ୍କର, ଏଥିରେ କଣ କରିବାର ଅଛି? Internal security Government of India.
ତାହେଲେ କାହିଁକି ସମୀର ମହାନ୍ତି, ସଂଘୀୟ ବ୍ୟବସ୍ଥା ଏଥିପାଇଁ ଉଠୁଛି କି ଇଏ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଶବ୍ଦ ହୋଇସାରିଛି ବର୍ତ୍ତମାନ ସମୟରେ?
ମୋ କହିବା କଥା ହଉଛି ଇଏ 2014 ମେ ପୂର୍ବରୁ ଯୋଉ ସରକାରଟି କେନ୍ଦ୍ରରେ ଥିଲା, ଗଣେଶ୍ୱର ବାବୁଙ୍କ ସରକାର, ସେଥିରେ ଯୋଉଭଳି ଭାବରେ ମାନେ ପ୍ରମୁଖ ବିରୋଧୀ ଦଳ ରାଜ୍ୟର ଥିଲା, କେନ୍ଦ୍ରୀୟ ଅବହେଳା କହୁଥିଲେ, ଏବଂ ସେ ଦଳକୁ ଯେତେବେଳେ କେନ୍ଦ୍ର ସରକାର ଚାଉଳ ପାଇଁ 27 ଟଙ୍କା ଦଉଛନ୍ତି, ପ୍ରମୁଖ ବିରୋଧୀ ଦଳ ତାକୁ କଥା କହିଲାନି, ସେ ଚୁପ୍ ହେଇ ରହିଲେ। ଯାହା ଫଳରେ ସବୁ କଥା କେନ୍ଦ୍ରୀୟ ଅବହେଳା ଗୋଟେ ପଟେ କହିବା ଏବଂ ଆଉ ଗୋଟେ ପଟେ ଆମେ କରୁଛୁ କହିବା, ଏଇ ଯୋଉ କଥା ଚାଲିଥିଲା 2014 ପରଠୁ ସେ କଥା ଚଳୁନି, ସେ କଥା ଚଳୁନି।
ଏବେ ବି ତ ସେଇ କଥା। ତାହେଲେ ଇଏ କଣ ଗୋଟେ ରାଜନୈତିକ ନାରା ହେଇ ରହିଛି ଯେ ସଂଘୀୟ ବ୍ୟବସ୍ଥାରେ?
ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ନାରା ଭାବରେ ନିଜର ଦଳୀୟ ସ୍ୱାର୍ଥକୁ ଲାଭ ପହଞ୍ଚିଲା ଭଳି ମିଥ୍ୟା ପ୍ରତିଶ୍ରୁତିର ସୌଦାଗାର ପାଲଟିଛନ୍ତି ଏବଂ ଅପାରଗତା ସ୍ଥାଣୁତା ଗାଁକୁ ଗଲେ ଜଣା ପଡୁଛି। ତେଣୁ ଗାଁକୁ ଯଦି ଯିବେ, ତାର ଚିତ୍ର ନଗଡ଼ା ହଉ, ନଗଡ଼ା ହଉ, ଗୁମୁରୁମା ହଉ, ଧନମାଝି ହଉ, ଏ କଥା ଜଣାପଡୁଛି।
ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସଂଘୀୟ ବ୍ୟବସ୍ଥାର ସ୍ଥିତିରେ ପ୍ରକୃତରେ କିଛି ପରିବର୍ତ୍ତନ ଆସିଛି କି ନାହିଁ? ସଂଘୀୟ ବ୍ୟବସ୍ଥାର ସ୍ଥିତିରେ ଯାହା କଂଗ୍ରେସ ସରକାର ସମୟରେ ଥିଲା, କେନ୍ଦ୍ର ଅବହେଳାର ଗୋଟିଏ ନାରା ଶୁଣିବାକୁ ମିଳୁଥିଲା, ଏବେ ବି ସେଇ ସ୍ଥିତି ଅଛି ନା ସ୍ଥିତିରେ ପରିବର୍ତ୍ତନ ଆସିଛି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ପରିବର୍ତ୍ତନ ତ ନିଶ୍ଚିତ ହେଇଛି। କଥାଟି ହେଉଛି ଯେ ସତଟାକୁ ସ୍ୱୀକାର କରିବା ପାଇଁ ସରକାର ନାରାଜ। ସବୁବେଳେ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ କେନ୍ଦ୍ରୀୟ ଅବହେଳାର ସେ ନାରା ଦେଇ ଆସୁଛନ୍ତି ଏବଂ ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ଦେବେ। କିନ୍ତୁ ଯେତେବେଳେ ଏମାନେ କେନ୍ଦ୍ର ସରକାରରେ ଅଂଶୀଦାର ଥିଲେ 2000ରୁ 2004 ମସିହା ପର୍ଯ୍ୟନ୍ତ, ସେତେବେଳେ ଯେଉଁ ଅବିଚାର ହେଇଥିଲା ତା ବିରୁଦ୍ଧରେ ପ୍ରତିବାଦ କଲେ କି? ସେତେବେଳେ କେନ୍ଦ୍ରରେ ଥାଇ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଶ୍ରେଣୀର ମର୍ଯ୍ୟାଦା ମିଳିଲା କି? ସେତେବେଳେ କୋଇଲା ରୟାଲିଟି ରିଭିଜନ ହେଲା କି? ଏବଂ ଆଜିର ମୁଖ୍ୟମନ୍ତ୍ରୀ ସେତେବେଳେ ଦାୟିତ୍ୱରେ ଥାଇ ଏହା କୋଇଲା ଦର ବୃଦ୍ଧି ହେଲେ ଏ ଦେଶର କ୍ଷତି ହେବ, ଏକଥା ମଧ୍ୟ କହି ଫେରେଇ ଦେଇଥିଲେ। ଏବଂ ଆଜି ମୁଖା ପରିବର୍ତ୍ତନ କରି କହୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଆଜି ଯୋଉ ମହାନଦୀ ପ୍ରସଙ୍ଗ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ସେ ମହାନଦୀ ପ୍ରସଙ୍ଗରେ ସେତେବେଳେ କେନ୍ଦ୍ରରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥାଇ ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଯାହାଙ୍କୁ ଚିଠି ଲେଖିଥିଲେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଇଏ ହସ୍ତକ୍ଷେପ କରିବା ପାଇଁ, ଛତିଶଗଡ଼କୁ ବାରଣ କରିବା ପାଇଁ, କିନ୍ତୁ ତାର କିଛି ପରିବାର ଫଳ ମିଳିଲା କି? ମିଳିଲା ନାହିଁ। କିନ୍ତୁ ଆପଣ ସବୁଠୁ ଏକଥା ନିଶ୍ଚିତ ଭାବରେ ଜାଣିଲେ, ନିଶ୍ଚିତଟାକୁ ଗ୍ରହଣ କରିବେ, ଆପ୍ରିସିଏଟ କରିବେ ଯେ ଏକଥା ମୁଁ କହୁନାହିଁ, ଆପଣ ଯୋଜନା କମିଶନ କହିଲା ଯେ ଭାରତ ବର୍ଷରେ 11ଟି ସ୍ପେଶାଲ କାଟେଗୋରୀ ରାଜ୍ୟକୁ ଛାଡ଼ିଲା ପରେ ଆଉ ଯୋଉ 18ଟି ଜେନେରାଲ କାଟେଗୋରୀ ରାଜ୍ୟ ଅଛି, ତା ଭିତରେ ବିହାରକୁ ଛାଡ଼ିଦେଲେ ସବୁଠାରୁ ଅଧିକ କେନ୍ଦ୍ରୀୟ ସହାୟତା ଓଡ଼ିଶାକୁ ଦିଆଯାଇଛି, ସେକେଣ୍ଡ ହାଇଏଷ୍ଟ ଇନ୍ ଇଣ୍ଡିଆ। ଏବଂ ତାପରେ ଆକୁ ଛାଡ଼ିଲା ପରେ ନିରପେକ୍ଷ ଭାବରେ ଟାଇମ୍ସ ଅଫ ଇଣ୍ଡିଆ ଗୋଟେ ସର୍ଭେ କରିଥିଲା। ସେ ଟାଇମ୍ସ ଅଫ ଇଣ୍ଡିଆ କହିଲା 20ଟି ବଡ଼ ରାଜ୍ୟ ମଧ୍ୟରେ ମୁଣ୍ଡ ପିଛା per capita central assistance transfer to Odisha was highest. କିନ୍ତୁ ବାସ୍ତବ ତଥ୍ୟଟାକୁ ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଦୁଃଖ କଣ?
କିନ୍ତୁ ଏହାରି ଭିତରେ ଗୋଟିଏ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜି ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟ ଗୋଟିଏ ବିକାଶର ମଡେଲ ଦେଶରେ ପାଲଟୁଛି, କାରଣ ଏଠି ଲୋକମାନଙ୍କ ପାଖରେ ବିଜୁଳି, ପିଇବା ପାଣି, ରାସ୍ତା, ଘର ଏ ତମାମ ପ୍ରସଙ୍ଗ ଉପଲବ୍ଧ କରାଯାଇଛି।
ବର୍ତ୍ତମାନ ଏହା ସତ୍ୟ।
ପ୍ରତ୍ୟେକଟି କ୍ରାଇଟେରିଆ ଉପରେ ଯେତେବେଳେ ବିତର୍କ କରାଯାଉଛି, ସେଠି କେନ୍ଦ୍ର ରାଜ୍ୟର ସହଭାଗିତାର କଥା ଆସୁଛି, ଯେଉଁ କଥା ଗତକାଲି ମଧ୍ୟ ଉତ୍ଥାପନ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।